ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 28 ଜୁଲାଇ ମଙ୍ଗଳବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକ୍ଟେ କରିଦେବେ। ଆସିଲା ପ୍ରଥମ ଖବର। ରାଜ୍ୟରେ ଆହୁରି ବିଗିଡ଼ିବ ପାଣିପାଗ। ବଙ୍ଗୋପସାଗରରେ ସୃଷ୍ଟ ସିଷ୍ଟମ ଏବେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତ ରୂପ ନେଇଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ଆକଳନ ଅନୁଯାୟୀ ଏହି ଗଭୀର ଅବପାତ ଏବେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ନିକଟରେ କେନ୍ଦ୍ରୀଭୂତ ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଏହି ସିଷ୍ଟମ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ଓଡ଼ିଶାର ବାଲେଶ୍ୱର ଏବଂ ପଶ୍ଚିମବଙ୍ଗର କ୍ୟାନିଂ ମଧ୍ୟ ଦେଇ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ସ୍ଥଳଭାଗ ଅତିକ୍ରମ କରିବା ସମୟରେ ଉପକୂଳିଆ ଅଞ୍ଚଳରେ ପବନର ବେଗ ବୃଦ୍ଧି ପାଇବା ସହ ନଦୀ ଓ ସମୁଦ୍ର ଅଶାନ୍ତ ରହିବ। ପବନର ବେଗ 60ରୁ 70 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଗଭୀର ଅବପାତ ପ୍ରଭାବରେ ସାରା ରାଜ୍ୟରେ, ବିଶେଷ କରି ଉତ୍ତର ଓଡ଼ିଶାରେ ଭୀଷଣ ବର୍ଷା ହେବାର ଆଶଙ୍କା ଦେଖାଦେଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ତିନୋଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ଅତ୍ୟନ୍ତ ପ୍ରବଳ ବର୍ଷା ସାଙ୍ଗକୁ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଏବଂ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଭୟ ରହିଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷା ଓ ସମ୍ଭାବ୍ୟ ବନ୍ୟା ସ୍ଥିତିର ସମୀକ୍ଷା ପରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ପାଣିପାଗ ବିଭାଗର ସୂଚନା ଅନୁସାରେ ରାଜ୍ୟର ନଅଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଅନୁମାନ କରାଯାଇଛି। ସେଗୁଡ଼ିକ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଲର୍ଟ ଥିବା ଜିଲ୍ଲାପାଳମାନଙ୍କ ସହ ବୈଠକ ମଧ୍ୟ କରାଯାଇଛି। ସମସ୍ତ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ କରିସାରିଛି। ଲୋକଙ୍କୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକମାନେ ସ୍ଥାନାନ୍ତର ହେଲେ ରନ୍ଧା ଖାଦ୍ୟ, ଜରିପାଲ ବ୍ୟବସ୍ଥା କରିବାକୁ କୁହାଯାଇଛି। ଓଡ୍ରାଫ ଓ ଅଗ୍ନିଶମ ବିଭାଗକୁ ଉକ୍ତ ଜିଲ୍ଲାରେ ଆଲର୍ଟ କରାଯାଇଛି। ବର୍ଷା ହେଲେ ଯାହା ଆବଶ୍ୟକତା ଅଛି, ସବୁ ବ୍ୟବସ୍ଥା କରାଯାଇଛି। ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି। ଫ୍ଲାସ୍ ଫ୍ଲଡ୍ ପାଇଁ ମୋଟର ପମ୍ପ ନେଇ ଆଲର୍ଟ କରାଯାଇଛି। ପୌର ଏବଂ ପଞ୍ଚାୟତକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ମଙ୍ଗଳବାର ସନ୍ଧ୍ୟା ଯାଏ ଆମକୁ ସତର୍କ ଏବଂ ପ୍ରସ୍ତୁତ ରହିବାକୁ ହେବ। ଉପରମୁଣ୍ଡରେ ବର୍ଷା ହେଲେ ଆମ ରାଜ୍ୟରେ ବନ୍ୟା ଆସେ। ଯେହେତୁ ଉପରମୁଣ୍ଡରେ ବର୍ଷା ନାହିଁ, ତେଣୁ ବନ୍ୟା ଆଶଙ୍କା ନାହିଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଶିକ୍ଷାବର୍ଷ 2026-27 ନିମନ୍ତେ 2 ବର୍ଷିଆ ବିଏଡି, ବିଏଚ୍ଡି, ଏମ୍ଏଡି ପାଠ୍ୟକ୍ରମରେ ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶିତ ହୋଇଛି। 2 ବର୍ଷିଆ ବିଇଡି, ବିଏଚ୍ଡି, ଏମ୍ଡି ପାଠ୍ୟକ୍ରମରେ ନାମଲେଖା ପ୍ରବେଶିକା ପରୀକ୍ଷା ମାର୍କ ଆଧାରରେ କରାଯିବ। 27 ଜୁଲାଇ ଅପରାହ୍ନ 3 ଘଣ୍ଟା ଠାରୁ 5 ଅଗଷ୍ଟ ରାତି 11ଟା 45 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲକୁ ଯାଇ ନିଜ ପସନ୍ଦର ଉଚ୍ଚଶିକ୍ଷାନୁଷ୍ଠାନରେ ଆଡମିସନ୍ ପାଇଁ ଚଏସ୍ ଲକିଂ କରିପାରିବେ। ଅଗଷ୍ଟ 11 ତାରିଖରେ ଅପରାହ୍ନ 2 ଘଣ୍ଟିକାରେ ପ୍ରଥମ ମେଧା ତାଲିକା ପ୍ରକାଶିତ ହେବ। ପ୍ରଥମ ମେଧା ତାଲିକାରେ ଚୟନିତ ହୋଇଥିବା ଛାତ୍ରଛାତ୍ରୀମାନେ 11 ଅଗଷ୍ଟ ଅପରାହ୍ନ 4ଟା ଠାରୁ 14 ଅଗଷ୍ଟ ଅପରାହ୍ନ 3 ଘଣ୍ଟକ ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲକୁ ଯାଇ ଫ୍ରିଜ୍ ସ୍ଲାଇଡ୍ ବିକଳ୍ପ ବାଛିପାରିବେ। ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ 11 ଘଣ୍ଟିକାରେ ଦ୍ୱିତୀୟ ମେଧା ତାଲିକା ପ୍ରକାଶିତ ହେବ। ଏଥିସହ ଅଗଷ୍ଟ 25 ତାରିଖକୁ ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କରେ ପାଠ୍ୟକ୍ରମର ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମର 19ତମ ପାଳିରେ ବିଭିନ୍ନ ଦୁରାରୋଗ୍ୟ ରୋଗରେ ପୀଡ଼ିତ ପ୍ରାୟ 12 ଜଣଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଜରିଆରେ 6.15 ଲକ୍ଷ ଟଙ୍କା ଚିକିତ୍ସା ସହାୟତା ରାଶି ମଞ୍ଜୁର କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସକାଳେ ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ପହଞ୍ଚି ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରିମଣ୍ଡଳର ଛଅ ଜଣ ବରିଷ୍ଠ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଉଭୟ ଅନଲାଇନ୍ ଓ ଅଫଲାଇନ୍ ଜରିଆରେ 700ରୁ ଉର୍ଦ୍ଧ୍ୱ ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିଲା। ଶୁଣାଣି ପ୍ରକୋଷ୍ଠ ପରେ ଗଣମାଧ୍ୟମ ଆଗରେ ବିବୃତ୍ତି ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି, ତାଙ୍କ ସରକାର ପ୍ରଥମରୁ ହିଁ ସାଧାରଣ ଲୋକଙ୍କ ସହ ଯୋଡ଼ି ହୋଇ ରହିଛି। ସାଧାରଣ ଲୋକଙ୍କ ସମସ୍ୟା ପ୍ରତି ଆମେ ସର୍ବାଧିକ ଗୁରୁତ୍ୱ ଦେଇ କାମ କରୁଛନ୍ତି। ତାଙ୍କ ସରକାର ପ୍ରକୃତ ଅର୍ଥ ହେଉଛି ସାଧାରଣ ଲୋକଙ୍କ ସରକାର। ପରବର୍ତ୍ତୀ ଖବର, ପ୍ରଶ୍ନପତ୍ର ଲିକ୍ ରୋକିବାକୁ ସଂସଦରେ ଆଗତ ହେଲା ବିଲ୍। ଲୋକସଭାରେ ଆଗତ କଲେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ସାର୍ବଜନୀନ ପରୀକ୍ଷା ସଂଶୋଧନ ବିଲ୍ 2026 ଆଗତ କରାଯାଇଛି। ବିରୋଧୀଙ୍କ ହୋହାଲ୍ଲା ହଟ୍ଟଗୋଳ ମଧ୍ୟରେ ବିଲ୍ ଆଗତ ହୋଇଛି। ବିଲ୍ ଉପରେ ଚର୍ଚ୍ଚାରେ ଭାଗ ନେବାକୁ ବିରୋଧୀଙ୍କୁ ବାଚସ୍ପତି ଅପିଲ କରିଛନ୍ତି। ପ୍ରବଳ ହଟ୍ଟଗୋଳ ପରେ ଅପରାହ୍ନ 2ଟା ଯାଏଁ ଗୃହ ମୁଲତବୀ ଘୋଷଣା କରାଯାଇଛି। ଯଦିଓ ଆଗକୁ ପ୍ରଶ୍ନପତ୍ର ଲିକ୍ ହୁଏ, ସେଥିପାଇଁ ଦୋଷୀକୁ 10 ବର୍ଷ କାରାଦଣ୍ଡ ଭୋଗିବାକୁ ପଡ଼ିବ। 10 କୋଟି ଯାଏଁ ଜରିମାନା ଦେବାକୁ ପଡ଼ିବ। କ୍ଷତି ଅର୍ଥ ଦୋଷୀଙ୍କଠାରୁ ଆଦାୟ କରାଯିବ। ଫାଷ୍ଟଟ୍ରାକ୍ କୋର୍ଟରେ ମାମଲା ବିଚାର କରାଯିବ। ରାୟ ବିରୁଦ୍ଧରେ ଆବେଦନର ଶୁଣାଣି 3 ମାସରେ ସରିବ। ବହୁଦିନ ଧରି ମାମଲା ରହିବ ନାହିଁ। ପରବର୍ତ୍ତୀ ଖବର, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କଲେ ନବୀନ ପଟ୍ଟନାୟକ। ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରି କହିଛନ୍ତି, ରାଜ୍ୟରେ ପିଲାଙ୍କ ପାଠ୍ୟପୁସ୍ତକରେ ଅନେକ ତ୍ରୁଟି ରହିଛି। ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଉଦାହରଣ ସୃଷ୍ଟି କରିବା ଉଚିତ। ମନ୍ତ୍ରୀ ପଦରୁ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବା ଉଚିତ। ଗତ 2ରୁ 3 ସପ୍ତାହ ହେବ ବିଜେଡି ମଧ୍ୟ ଏହି ଦାବି କରି ଆସୁଛି। ସେପଟେ ଏହାକୁ ନେଇ ନବୀନଙ୍କୁ ଭାଜପା କଡ଼ା ଟାର୍ଗେଟ କରିଛି। ଭାଜପା ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ତ୍ରିପାଠୀ କହିଛନ୍ତି, ନିଜ ସରକାର ସମୟରେ ଅନେକ ଥର ପ୍ରଶ୍ନପତ୍ର ଲିକ୍ ହୋଇଥିଲା। କେବଳ ନିଜ ଛବିକୁ ବଞ୍ଚାଇବା ପାଇଁ ମନ୍ତ୍ରୀଙ୍କୁ ନିଲମ୍ବନ କରୁଥିଲେ।
ସ୍ଥାୟୀ ସମାଧାନ ପାଇଁ ନବୀନ କ'ଣ ଉଦ୍ୟମ କରିଥିଲେ ବୋଲି ପ୍ରଶ୍ନ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଛନ୍ତି। ପୁରା ଭାଜପା ଓ ଏନ୍ଡିଏ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଅଛି। ପରବର୍ତ୍ତୀ ଖବର, ଗୁରୁଗ୍ରାମର ଏକ ଘରୋଇ ହସ୍ପିଟାଲରୁ ଡିସଚାର୍ଜ ହେଲେ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ। 26 ଦିନ ଧରି ଅନଶନ କରିବା ପରେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପ୍ରାୟ ଗୋଟିଏ ସପ୍ତାହ ଧରି ଚିକିତ୍ସିତ ହେଉଥିବା ବେଳେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଡିସଚାର୍ଜ ପରେ ସୋନମ ୱାଙ୍ଗଚୁକ ପ୍ରଥମେ ଦିଲ୍ଲୀର ରାଜଘାଟକୁ ଯାଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ଏହାପରେ ସେ ନିଜ ଘର ଲଦାଖକୁ ଫେରିବେ। ସୋନମ ୱାଙ୍ଗଚୁକ ନିଜ ଏକ୍ସ ଆକାଉଣ୍ଟରେ ଏକ ଭିଡ଼ିଓ ପୋଷ୍ଟ କରି ଲେଖିଛନ୍ତି, "ଶେଷରେ ମୋତେ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ପ୍ରଥମେ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବି। ତାପରେ ପର୍ବତମାଳାକୁ ଫେରିବି।" ସେ ମେଦାନ୍ତ ହସ୍ପିଟାଲର ଡାକ୍ତର ଓ କର୍ମଚାରୀଙ୍କୁ ଚିକିତ୍ସା ଏବଂ ସହଯୋଗ ପାଇଁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ପରବର୍ତ୍ତୀ ଖବର, ୟୁକ୍ରେନର ଓଡେସା ବନ୍ଦର ନିକଟରେ ଏକ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ ପରେ ବିଦେଶ ମନ୍ତ୍ରାଳୟ ସୋମବାର ଭାରତରେ ଅବସ୍ଥାପିତ ୟୁକ୍ରେନର ରାଷ୍ଟ୍ରଦୂତ ଡକ୍ଟର ଓଲେକ୍ଜାଣ୍ଡର ପୋଲିସଚୁକଙ୍କୁ ସମନ ଜାରି କରିଛି। ଏହି ଜାହାଜରେ ଚାରିଜଣ ଭାରତୀୟ ନାଗରିକ ଥିଲେ। ଶନିବାର କୃଷ୍ଣସାଗରରେ ଓଡେସା ବନ୍ଦର ନିକଟରେ ଏମ୍ଭି ଏଜିଏନ୍ ରାଗ୍ନାର ଉପରେ ଆକ୍ରମଣ ହୋଇଥିଲା। 2022ରେ ରୁଷ ୟୁକ୍ରେନ ବିବାଦ ଆରମ୍ଭ ହେବା ପରଠାରୁ କୃଷ୍ଣସାଗରରେ ବାରମ୍ବାର ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ ହେଉଛି। ଜୁଲାଇ 18 ତାରିଖରେ ବାଣିଜ୍ୟିକ ଜାହାଜ ଏମ୍ଭି ଓମାର୍ଫି ଉପରେ ଆକ୍ରମଣରେ ଜଣେ ଭାରତୀୟ ନାଗରିକଙ୍କ ମୃତ୍ୟୁ ଘଟିଥିବା ବିଦେଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଦେହାନ୍ତ ହୋଇଛି। ଶଙ୍ଖ ଭବନରେ ତାଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ସ୍ୱର୍ଗତ ଶ୍ରୀ ସୁଶାନ୍ତ ସିଂଙ୍କ ବିୟୋଗ ବିଜୁ ଜନତା ଦଳ ପାଇଁ ଅପୂରଣୀୟ କ୍ଷତି। ସେ ଜଣେ ସାଲିସ ବିହୀନ ରାଜନେତା ଭାବରେ ବରଗଡ଼ ଜିଲ୍ଲାର ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 2009ରୁ 2019 ପର୍ଯ୍ୟନ୍ତ କ୍ରମାଗତ ଭାବେ ତିନିଥର ବିଧାୟକ ଥିଲେ। ଏହା ସହ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ପଶ୍ଚିମ ଓଡ଼ିଶାର ଟାଣୁଆ ଜନନେତା ଓ ସୁସଂଗଠକ ଭାବେ ତାଙ୍କର ପରିଚୟ ରହିଛି। ପରବର୍ତ୍ତୀ ଖବର, ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ହାଇକୋର୍ଟ ଝଟକା। କରୁର ଦଳାଚକଟା ଘଟଣାରେ ମୃତକଙ୍କ ପରିବାରକୁ ସରକାରୀ ଚାକିରି ଦେବା ନିଷ୍ପତ୍ତି ରଦ୍ଦ କଲେ ହାଇକୋର୍ଟ। ଗତବର୍ଷ କରୁରରେ ଟିଭିକେ ରାଲି ବେଳେ ଘଟିଥିବା ଦଳାଚକଟାରେ 41 ଜଣଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ ସରକାରୀ ଚାକିରି ଦେବାକୁ ବିଜୟ ସରକାର ନିଷ୍ପତ୍ତି ନେଇଥିଲେ। ନିକଟରେ ମୁଖ୍ୟମନ୍ତ୍ରୀ 32 ଜଣ ମୃତକଙ୍କ ଆଇନଗତ ଉତ୍ତରାଧିକାରୀଙ୍କୁ ନିଯୁକ୍ତି ପତ୍ର ମଧ୍ୟ ପ୍ରଦାନ କରିଥିଲେ। ଏହାକୁ ସରକାରଙ୍କ ରିଲିଫ ଓ ପୁନର୍ବାସ ପ୍ୟାକେଜ ଅଂଶ ବୋଲି କୁହାଯାଇଥିଲା। ତେବେ ସୋମବାର ମାଡ୍ରାସ ହାଇକୋର୍ଟ ଏହି ସରକାରୀ ଚାକିରି ପ୍ରଦାନ ନିଷ୍ପତ୍ତିକୁ ବାତିଲ କରିଛନ୍ତି। ଏହା ଫଳରେ ମୃତକଙ୍କ ପରିବାରକୁ ଚାକିରି ଦେବା ପ୍ରକ୍ରିୟା ଉପରେ ଅନିଶ୍ଚିତତା ସୃଷ୍ଟି ହୋଇଛି। କରୁର ଦଳାଚକଟା ଘଟଣାର ତଦନ୍ତ ସିବିଆଇ କରୁଛି। ରାଲିରେ ଭିଡ଼ ପରିଚାଳନା, ବ୍ୟବସ୍ଥାପନା ଓ ଅନ୍ୟାନ୍ୟ ଦିଗକୁ ନେଇ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, ସରକାରଙ୍କ ସହ ଆଲୋଚନା ପରେ ବନ୍ଦ ହୋଇଥିବା ଆନ୍ଦୋଳନ ପୁଣି ଆରମ୍ଭ ହୋଇପାରେ। କକ୍ରୋଚ ଜନତା ପାର୍ଟି ସିଜେପି ସରକାର ଚୁକ୍ତିଭଙ୍ଗ କରିଥିବା ଅଭିଯୋଗ ଆଣି ପୁଣି ଥରେ ଦେଶବ୍ୟାପୀ ଆନ୍ଦୋଳନ ଚେତାବନୀ ଦେଇଛି। ସିଜେପି ଅଭିଯୋଗ କରିଛି ଯେ ଜୁଲାଇ 25ରେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଏବଂ ଜିତେନ୍ଦ୍ର ସିଂଙ୍କ ସହ ହୋଇଥିବା ବୁଝାମଣାକୁ ସରକାର ପାଳନ କରିନାହାନ୍ତି। ପ୍ରତିବାଦକାରୀଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଜାରି ରହିଥିବାରୁ ଚୁକ୍ତିଭଙ୍ଗ ହୋଇଥିବା ଦଳ ଦାବି କରିଛି। ସିଜେପି ମୁଖପାତ୍ର ଅଭିଷେକ ରାଙ୍କା କହିଛନ୍ତି, ବିହାର ଓ ପଶ୍ଚିମବଙ୍ଗରେ ଶତାଧିକ ଛାତ୍ରଙ୍କୁ ଗିରଫ କରାଯାଇଥିବା ବେଳେ ଦିଲ୍ଲୀ ସମେତ ଅନ୍ୟ ରାଜ୍ୟରେ ଆନ୍ଦୋଳନକାରୀଙ୍କୁ ନଜରଦାରୀ ଓ ହଇରାଣ କରାଯାଉଛି। ସଂଗଠନ ଦାବି କରିଛି ଯେ ପ୍ରତିବାଦକାରୀଙ୍କ ବିରୁଦ୍ଧରେ ରୁଜୁ ହୋଇଥିବା ସମସ୍ତ ଏଫଆଇଆର ପ୍ରତ୍ୟାହାର କରାଯାଉ, ଗିରଫ ହୋଇଥିବା ଛାତ୍ରମାନଙ୍କୁ ତୁରନ୍ତ ମୁକ୍ତ କରାଯାଉ ଏବଂ ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ କୌଣସି ନୂଆ ମାମଲା ରୁଜୁ ନ କରାଯାଉ। ବିଜେପି ଚେତାବନୀ ଦେଇଛି ଯେ ଯଦି ଦାବି ପୂରଣ ନ ହୁଏ, ତେବେ ସଂଗଠନ ପୁଣି ଥରେ ଦେଶବ୍ୟାପୀ ଆନ୍ଦୋଳନକୁ ଫେରିବ। ସେପଟେ ଏହି ଅଭିଯୋଗ ଉପରେ କେନ୍ଦ୍ର ସରକାର ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଔପଚାରିକ ପ୍ରତିକ୍ରିୟା ଆସିନାହିଁ। ପରବର୍ତ୍ତୀ ଖବର, ଦେଶରେ ଖୁବ୍ ଶୀଘ୍ର ପ୍ରଚଳନ କରିପାରେ ପ୍ଲାଷ୍ଟିକ୍ ନୋଟ୍। 10 ଟଙ୍କିଆ ଓ 20 ଟଙ୍କିଆ ପଲିମର ନୋଟ୍ ପରୀକ୍ଷାମୂଳକ ଭାବେ ଜାରି କରିବାକୁ ରିଜର୍ଭ ବ୍ୟାଙ୍କର ପ୍ରସ୍ତାବକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 10 ଟଙ୍କିଆ ଓ 20 ଟଙ୍କିଆ ମୂଲ୍ୟର 100 କୋଟି ଲେଖାଏଁ ପଲିମର ନୋଟ୍ ବଜାରକୁ ଛାଡ଼ିବା ପାଇଁ ଅନୁମତି ମିଳିଛି। ଲୋକସଭାରେ ଏକ ଲିଖିତ ଉତ୍ତରରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ରିଜର୍ଭ ବ୍ୟାଙ୍କ କହିଛି, ଭାରତୀୟ ପରିସ୍ଥିତିରେ ଏହି ନୋଟର ସ୍ଥାୟିତ୍ୱ ଓ ବ୍ୟବହାରିକାରିତା ଯାଞ୍ଚ କରିବା ପାଇଁ ଏହି ପରୀକ୍ଷା କରାଯିବ। ପରୀକ୍ଷା ସଫଳ ହେଲେ ହିଁ ବ୍ୟାପକ ଭାବେ ଏହାକୁ ପ୍ରଚଳନ କରିବା ଉପରେ ନିଷ୍ପତ୍ତି ନିଆଯିବ। ଆର୍ବିଆଇର ମତରେ ପଲିମର ନୋଟ୍ ସାଧାରଣ କାଗଜ ନୋଟ୍ଠାରୁ ଅଧିକ ମଜବୁତ ଏବଂ ଦୀର୍ଘ ସମୟ ବ୍ୟବହାର ଯୋଗ୍ୟ। ତେବେ ସରକାର ସ୍ପଷ୍ଟ କରିଛନ୍ତି, କାଗଜ ନୋଟ୍ ବନ୍ଦ କରିବାର କୌଣସି ଯୋଜନା ନାହିଁ। ପଲିମର ନୋଟ୍ ବର୍ତ୍ତମାନ କାଗଜ ନୋଟ୍ ସହ ସମାନ୍ତରାଳ ଭାବରେ ପ୍ରଚଳନରେ ରହିବ। ପରବର୍ତ୍ତୀ ଖବର, ଘରୋଇ ଚ୍ୟାନେଲକୁ ଘାଣ୍ଟିବ ଇଡି, ଚିଠି ଲେଖିଲା ପୋଲିସ। ସମ୍ପୃକ୍ତ ସଂସ୍ଥାର ବେଆଇନ ଅର୍ଥ କାରବାରରେ କରିବ ଖୋଳତାଡ଼। ସମ୍ପୃକ୍ତ ଚ୍ୟାନେଲ ସମ୍ପାଦକ ସୁଧାଂଶୁ ରାଉତ କଲେ ଆଗୁଆ ଜାମିନ ଆବେଦନ। ଗିରଫଦାରୀ ଏଡ଼ାଇବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ସୁଧାଂଶୁ। ଗଣଶିକ୍ଷା ମନ୍ତ୍ରୀଙ୍କ ବାବଦରେ ଅରୁଚିକର ମନ୍ତବ୍ୟ ପାଇଁ ହୋଇଛି ମାମଲା।
ସୁଧାଂଶୁଙ୍କର ଦୁଇ ସହଯୋଗୀକୁ ଗିରଫ କରି ଜେଲ୍ ପଠାଇ ସାରିଛି ପୋଲିସ। ପରବର୍ତ୍ତୀ ଖବର, ପେପ୍ସି, ରେଡବୁଲ୍, ମନଷ୍ଟାର, ହେଲ୍ ଏବଂ ରିଲାଏନ୍ସ ଭଳି ବଡ଼ ବଡ଼ ବ୍ରାଣ୍ଡଗୁଡ଼ିକୁ ଏଫଏସ୍ଏସ୍ଏଆଇ ଝଟକା। ପାନୀୟ ବୋତଲରୁ ଏନର୍ଜି ଡ୍ରିଙ୍କ ଲେବୁଲ ହଟାଇବା ପାଇଁ ଦିଆଯାଇଛି 90 ଦିନର ମହଲତ। ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ଏଫଏସ୍ଏସ୍ଏଆଇ ସ୍ପଷ୍ଟ କରିଛି ଯେ ଭାରତରେ ଏନର୍ଜି ଡ୍ରିଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ମାନଦଣ୍ଡ ନାହିଁ। ଶରୀର ଓ ମନକୁ ଫ୍ରେଶ୍ କରେ କିମ୍ବା ଦୁର୍ବଳତା ଦୂର କରେ ଭଳି ଦାବି ଗ୍ରାହକକୁ ଭ୍ରମିତ କରୁଥିବାରୁ ଏହାକୁ ବ୍ୟାନ୍ କରାଯାଇଛି। କମ୍ପାନୀଗୁଡ଼ିକର ଆପତ୍ତି ସତ୍ତ୍ୱେ ଏଫଏସ୍ଏସ୍ଏଆଇ ସିଇଓ ରଜିତ ପୁନହାନି ଏହି ନିୟମ ପାଳନ ପାଇଁ 90 ଦିନର ସମୟସୀମା ଧାର୍ଯ୍ୟ କରିଛନ୍ତି। ରାଜସ୍ଥାନର ଏହି ଅଭିଯାନ ଆରମ୍ଭ ହୋଇଛି, ଯେଉଁଠାରେ ହଜାର ହଜାର ବୋତଲ ଷ୍ଟିଙ୍ଗ, କ୍ୟାମ୍ପା ଏନର୍ଜି, ରେଡବୁଲ୍ ଜବତ କରାଯିବା ସହ ଇ କମର୍ସ ପ୍ଲାଟଫର୍ମଗୁଡ଼ିକୁ ବି ଏହି ନାମରେ ବିକ୍ରି ନ କରିବା ନିର୍ଦ୍ଦେଶ ଦିଆଯାଇଛି। କମ୍ପାନୀଗୁଡ଼ିକ ଏହି ନିଷ୍ପତ୍ତିକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇପାରନ୍ତି। ତେବେ ବର୍ତ୍ତମାନ ପାଇଁ ସେମାନେ ଏଫଏସ୍ଏସ୍ଏଆଇର ଏହି ନୂଆ ନିୟମ ମାନିବାକୁ ସମ୍ମତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଇ-20 କେ ମାମଲା ରୁଜୁ ପାଇଁ କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କୁ ଅନୁମତି। ଗଡ଼କରୀଙ୍କ ପିଟିସନ ଉପରେ ବମ୍ବେ ହାଇକୋର୍ଟ ଦେଲେ ଅନୁମତି। ଇ-20 ଉପରେ ଡିପଫେକ୍ ପାଇଁ ମେଟା, ଏକ୍ସ, ଗୁଗୁଲ ନାଁରେ ମାମଲା ଚେତାବନୀ। ଇଥାନଲ ମିଶ୍ରିତ ପେଟ୍ରୋଲ କାର୍ଯ୍ୟକ୍ରମ ସହ ତାଙ୍କୁ ଓ ପରିବାରକୁ ଟଣାଯାଇଛି। ଅଭିଯୋଗକୁ ମିଥ୍ୟା, ଦୁର୍ଭାଗ୍ୟଜନକ ଓ ମାନହାନିକର ଦର୍ଶାଇଲେ। ଲୋକଙ୍କୁ ବିଭ୍ରାନ୍ତ କରିବା ଏବଂ ପ୍ରତିଛବି କଳୁଷିତ କରିବା ଲକ୍ଷ୍ୟ କହିଲେ। ଇ-20 ପେଟ୍ରୋଲ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ଅଧୀନ ନୁହେଁ। ଇ-20 ନୀତି ପ୍ରସ୍ତୁତ, କାର୍ଯ୍ୟକାରୀ କିମ୍ବା ପରିଚାଳନାରେ ଭୂମିକା ନାହିଁ। ଆଜିର ଶେଷ ଖବର, ବିହାରରେ ଛାତ୍ରଙ୍କ ଉପରକୁ ଗୁଳିଚାଳନା କରିଥିବା ପୋଲିସ ସସ୍ପେଣ୍ଡ। AK-47 ରାଇଫଲରୁ ଫାୟାରିଂ ଭିଡିଓ ପଦାକୁ ଆସିବା ପରେ କାର୍ଯ୍ୟାନୁଷ୍ଠାନ। ବିହାର ବନ୍ଦ ଡାକରା ବେଳେ ସିୱାନ ଜିଲ୍ଲାରେ ପୋଲିସ ଫାୟାରିଂ କରିଥିଲା।